ଆଜ୍ଞା, ଏଇଠି ଆପଣ ଟିକେ ମୁଣ୍ଡ ଥଣ୍ଡା କରିକି ଚିନ୍ତା କରନ୍ତୁ। ଏଇଠି ଦଇତାରୀ ପଣ୍ଡା ସହିତ ସତୀ ମାଙ୍କର ଯଦି ବିବାହ, ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଦରକାର ପଡ଼ିଲେ ଆପଣ ଏଠି ରସ ଥାଳି ଧରି ଭିକ ମାଗିବେ, ଭିକ ଭିକ।
ସାଧୁ।
ଆଜ୍ଞା।
ଆରେ ମୁହଁରେ ଲଗାମ ଦିଅ। ଆରେ କଥା ଛଳରେ ତମେ ମତେ ଭିକାରୀ ବୋଲି କହିସାରିଲଣି।
ଏ ହେ, ଆପଣ କି ଉଲ୍ଲା ଲୋକ, ମୁଁ ହେଇ କଥା ଭାବୁଛି। ଆପଣଙ୍କୁ କହିଲି ଏଇଠି ଆପଣ ନିଜର ବୋଲି ମୁଁ କହିଦେଲି ନା। ଆଉ ଯଦି କାଲି କଥାଟା ସତକୁ ସତ ହେଇଯିବ, ଆପଣ ବଞ୍ଚି ପାରିବେ ତ?
ଆଚ୍ଛା।
ଆଜ୍ଞା।
କଥାଟା ଯାଇକି ଏତେ ବାଟ ପହଞ୍ଚିଗଲା। ଆରେ ସ୍ୱାତି ଟଙ୍କା ଦବ, ଆରେ କୋଉଠୁ ଆଣିବ ସେ ଟଙ୍କା?
ବେଶ ବେଶ।
ଆଉ ମୋ ପ୍ରେଡିକ୍ସନ ଯାହା କହୁଛି, ମ୍ୟାଡାମ ଟଙ୍କା ନେବା ପାଇଁ ନିଶ୍ଚୟ ଆସିବେ।
ହଁ।
ଆଉ ସବୁବେଳେ ଆପଣ ଭାଣେଜି ଭାଣେଜି ହେଇ ଆପଣଙ୍କ ମୁଣ୍ଡଟା ପୁରା ଡିଷ୍ଟର୍ବ ହେଇଗଲା। ଆଜି ଟିକେ ଆପଣଙ୍କ ମାଇଣ୍ଡକୁ ଫ୍ରେଶ କରିଦିଅ।
ଆଚ୍ଛା।
ଆପଣଙ୍କ ପାଇଁ ଗୋଟେ ବଢିଆ ଝଲକ ରଖିଛି।
କଣ ସେ ଝଲକ?
ଦେଖିବେ?
ଦେଖା।
ଦେଖିବେ ଝଲକ?
ଦେଖାବେ।
ଏଇ ଦେଖନ୍ତୁ।
ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ବାଢୁଛି ସେତେ ନିଶା। ଏଇ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ବାଢୁଛି ସେତେ ନିଶା।
ସାଧୁ।
ମାମୁଁ, ମୋର ତମକୁ କିଛି କହିବାର ଅଛି।
ଆମକୁ ନିଶା ହେଇଯାଇଛି, କଣ କହିବ?
ମୋର 3 ଲକ୍ଷ ଟଙ୍କା ଦରକାର।
ଏତେ ଟଙ୍କା ନେଇ ତୁ କରିବୁ କଣ?
ସେ କାରଣଟା ମୁଁ କଣ ତମକୁ ଏଇନେ କହିବା ନିହାତି ଦରକାର?
ନିହାତି ଦରକାର ସ୍ୱାତି, ମୋର କାରଣଟା ଜାଣିବା ନିହାତି ଦରକାର।
ଏ ମାମୁଁ ତମକୁ ଏତେ ଗୁଡାଏ ଟଙ୍କା ଦେବେ, ତମକୁ କହିବେନି ସେ ଟଙ୍କା ନେଇ ତମେ କଣ କରିବ?
ହଁ, କହିଦିଅ, କହିଦିଅ, ସେ ଟଙ୍କା ନେଇ କଣ କରିବ?
ତମେ କଣ କରିବ?
ଏତେ ଗୁଡାଏ ଟଙ୍କା ନା ଭୁଲ ଭାଲ ହେଇଯିବ, ଅସୁବିଧା।
Shut up! କାହାକୁ କେମିତି କଥାବାର୍ତ୍ତା କରିବି ସେଇଟା କଣ ମୁଁ ତମକୁ ପଚାରିକି କରିବି?
ନାଇଁ, ତଥାପି ଯୋଉଟା
ଚୁପ୍, ଏକଦମ ଚୁପ୍। ମତେ ପାଠ ପଢିବା ଦରକାର ନାହିଁ। ମତେ ପାଠ ପଢିବା ପାଇଁ ତମର ସାହସ ହେଲା କେମିତି? Get out! I said get out!
କଥା ଟିକେ ବୁଝିବାକୁ ଚେଷ୍ଟା କର। ଏତେ ଗୁଡାଏ ଟଙ୍କା ନବ, ମାମୁଁ ପଚାରୁଛନ୍ତି, କହିବନି?
କିଛି ବୁଝେଇବା ଶୁଣିବା ଦରକାର ନାହିଁ, ଯାଅ ଏଠୁ, ଯାଅ ଏଠୁ।
ସାର୍, କଣ ଇଏ କଣ ହଉଛି? ମୁଁ ଆପଣଙ୍କ ନିଜ ଲୋକ ନା?
ଯା।
ସମୟ ଆସିବ, ପସ୍ତେଇବ, ତମେ ପସ୍ତେଇବ। ଆସୁଛି।
କୁହ ମାମୁଁ, ତମେ ମତେ ଟଙ୍କା ଦବ କି ନାହିଁ?
ଆରେ ମୁଁ ତତେ ଟଙ୍କା ଦେବି, କିନ୍ତୁ ମୋର ଜାଣିବା ଦରକାର ତୁ ଏତେ ଟଙ୍କା ନେଇ କରିବୁ କଣ?
ଯଦି ଏ କଥା ତମର ଜାଣିବା ପାଇଁ ଏତେ ଇଚ୍ଛା, ତେବେ ଶୁଣ।
ହଁ, ଶୁଣ।
ସେ ଟଙ୍କା ମୁଁ ଦଇତାରୀ ପଣ୍ଡାକୁ ଦେଇ ଆର୍ଥିକ ସାହାଯ୍ୟ କରିବା ପାଇଁ ଚାହୁଁଛି।
ଏ ମା, ଏ ସମସ୍ତେ କହୁଛନ୍ତି ସେଇଟା ଠକ ଲୋକଟା। ଏଇଠି ଛେଳି ଖାଇଲେ ହବନି, ଦଇତାରୀ ପଣ୍ଡା ନେଲେ ଆଉ ଦବନି।
ସାଧୁ,
ହଁ ମା, କହ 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 ମା, କଣ?
ସ୍ୱାତି,
ତମେ ଦଇତାରୀ ପଣ୍ଡାଙ୍କ ନାଁରେ ଏତେ କଥା କହିବା ପାଇଁ ସାହସ କଲ କେମିତି?
ଏ ମା, ସିଏ ମୋ ଏଇଠି ତମେ ପରା ଏଠି ଥିଲ, ମୋ ଟଙ୍କା ସିଏ ଦେଲା, ଖାଲି ମା ତମେ ଥିଲ, ନହେଲେ ତାର
ସାଧୁ,
ଅବସ୍ଥା ଖରାପ କରିଦେଇଛି।
ଶୁଣ ସ୍ୱାତି, ମୁଁ ତତେ ଟଙ୍କା ଦେବି, କିନ୍ତୁ ସେ ଦଇତାରୀ ପଣ୍ଡା ସହିତ ତୋର ବାହାଘର ହେଇପାରିବନି।
ବାସ୍ ବାସ୍ ଆଜ୍ଞା, ଠିକ କଥା କହିଛନ୍ତି।
ଯଦି ତା ସହିତ ମୋର ବାହାଘର ହେଇପାରିବନି, ତାହେଲେ ତା ସହିତ ମୋର ବାହାଘର ଠିକ କରିଥିଲ କଣ ପାଇଁ?
ହଁ।
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ।
ତମେ ବାଧ୍ୟ?
ସ୍ୱାତି,
ମୋ ପ୍ରଶ୍ନର ଉତ୍ତର ନ ଦେବାର ଅବାଧ୍ୟ ହବାର କିଛି କାରଣ ନାହିଁ। ତମେ ମୋ ପ୍ରଶ୍ନର ଉତ୍ତର ଦବ ଏଇଥିପାଇଁ ଯେ ତମେ ହଉଛ ମୋ ସମ୍ପତ୍ତିର କେୟାର ଟେକର। ଆରେ ମୋ ଧନ ମତେ ଦବା ପାଇଁ ଏତେ କାର୍ପଣ୍ୟ କାହିଁକି?
ଆଚ୍ଛା।
ଏ ମା, ଏ ଟଙ୍କା ଗୁରା ଆଉ କଣ ହେଇଛି, ଯାହାକୁ ମନେ ତାହାକୁ ଫୋପାଡ଼ି ଦେବା ନା ବିକିଦେବା, ଦେଇଦେବା।
ତମେ ଚୁପ୍ କର। ମୋ ଧନ ମୁଁ କାହାକୁ ଦେବି, କାହାକୁ ଦାନ କରିବି କି ଫୋପାଡ଼ିବି, ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ।
ହଁ, ଏ ମା, ଆମେ କଣ ଭୁଲ କହିଲୁ? ଏ ମା, ଏ ମୁଁ ଗଲାବେଳେ ଗୋଟେ କଥା କହିକି ଯାଉଛି ମା।
କଣ କହିବ ତମେ?
ଏଇ ଯୋଉ ଚକ୍ରାନ୍ତ କରିଛୁ ମା, ଏ ସବୁ ଭୁଲ, ଏ ସବୁ ଭୁଲ।
ସ୍ୱାତି, ଓ ସେ ଦଇତାରୀ ପଣ୍ଡା ସହିତ ତୋର ଆଉ ବାହାଘର ହେଇପାରିବନି।
ବାହାଘର ହବା ଦରକାର ନାହିଁ, ଏ କଥା ମୁଁ ତ ଏବେ ଜାଣି ସାରିଲିଣି। ତମ ମନ ଭିତରେ କିଛି ନା କିଛି ଚାଲିଛି। ତମେ କଣ ଭାବୁଛ ମୋ ଅନ୍ଧ ବାପା ବୋଉଙ୍କ ଭଳି ମୁଁ ତମକୁ ବି ଅନ୍ଧ ଭଳି ଭଲ ପାଇବି, ଅନ୍ଧ ଭଳି ବିଶ୍ୱାସ କରିବି, ମାମୁଁ ବୋଲି ସମ୍ମାନ ଦେବି? ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। କାହିଁକି ନା ତମ ଭଳି ମାମୁଁ ମାନଙ୍କୁ ମୁଁ ଠିକ ଜାଣିଛି।
ଆରେ ଚିହ୍ନିଲୁଣି କୋଉଠି? ଏବେ ତୁ ତୋ ମାମୁକୁ ଠିକ ଚିହ୍ନିବୁ।
ଆଚ୍ଛା, କଣ ମନେ ମନେ ମୋ ସମ୍ପତ୍ତି ଉପରେ ଲୋଭ ଆସିଗଲାଣି ନା ସେ ସବୁକୁ ନିଜ ନାଁରେ କରିସାରିଲଣି?
ଆରେ ଯଦି ନିଜର କରିନିଅ, ତୁ କଣ କରିବୁ?
କଣ କରିବି? ଆଗ କରିକି ଦେଖ କଣ କରିବି, ତାପରେ ତମେ ଦେଖିବ।
ଆଚ୍ଛା, ଶୁଣ ସ୍ୱାତି, ତୋର ସେ ଦଇତାରୀ ପଣ୍ଡା ସହିତ ବାହାଘର ହେଇପାରିବନି, ମାନେ ଫାଇନାଲ।
ମାମୁଁ, ମାମୁଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋର 3 ଲକ୍ଷ ଟଙ୍କା ନିହାତି ଦରକାର ମାମୁଁ। ଦିଅ ମାମୁଁ, ମନା କରନି ମାମୁଁ, ପ୍ଲିଜ ମତେ 3 ଲକ୍ଷ ଟଙ୍କା ଦିଅ।
ଶୁଣ ସ୍ୱାତି, ମୁଁ ଯେ ପାରିବା ମୋ ଜାତକରେ ନାହିଁ, କରେ ନାହିଁ। ମୋ ସହିତ କିଏ ଟକ୍କର ଦିଏ, ମୁଁ ତାକୁ କରିଦିଏ ପୋଲିସ।
ମାମୁଁ,
ବି ଦେବିନି। ମୁଁ ଦେଖିବି ତୁ ମୋର କଣ କରିବୁ। ମାଇଣ୍ଡ ମାଇଣ୍ଡ ମାଇଣ୍ଡ।
ହେ ଭଗବାନ, ମତେ ଯେମିତି ଲାଗୁଛି ମୋ ବାପା ମା ମରିବା ପଛରେ ଏଇ ମାମୁଟାର ହାତ ଅଛି। ଆମ ଧନ ସମ୍ପତ୍ତିକୁ ନିଜର କରିବା ପାଇଁ, ନିଜ ନାଁରେ କରିବା ପାଇଁ ଇଏ ନିଶ୍ଚିତ ମୋ ବାପା ବୋଉକୁ ମାରି ଦେଇଛନ୍ତି। ନା, ଏସବୁ ବିଷୟରେ ମତେ ବନ୍ୟା ସହିତ ଯାହାହେଲେ କଥାବାର୍ତ୍ତା କରିବାକୁ ପଡ଼ିବ। ତା ନହେଲେ ମୁଁ ସତ୍ୟ ସତ କଥା କିଛି ଜାଣିପାରିବିନି। ହେଲେ ମୁଁ ଦଇତାରୀ ପଣ୍ଡାକୁ ଯୋଉ କଥା ଦେଇଛି, ମୋ କଥା କଣ ମୁଁ ରଖିପାରିବି? ଏତେ ଗୁଡେ ଟଙ୍କା ମତେ ଦବ କିଏ? କୋଉଠୁ ଆଣିବି ମୁଁ? କିଏ ଦବ ମତେ ଏତେ ଟଙ୍କା?
ଟଙ୍କାଟା ମୁଁ ଦେବି। ମତେ ବିଶ୍ୱାସ କର, ମୁଁ ବଦଳି ଯାଇଛି। ଆରେ ତମେ ସେଇ ଦଇତାରୀ ପଣ୍ଡାକୁ ସାହାଯ୍ୟ କରିବା ପାଇଁ ଚାହୁଁଛ ନା, କର, ମୋର କିଛି ଆପତ୍ତି ନାହିଁ। ହେଲେ ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ।
ତମକୁ ତ ବିବାହ କରିବା ଦୂରର କଥା, ବରଂ ସାରା ଜୀବନ ସେ ଦଇତାରୀ ପଣ୍ଡାକୁ ବିବାହ କରି ତା ପାଦ ସେବା କଲେ ବହୁତ ଆନନ୍ଦ ମିଳିବ।
ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି।
ଦରକାର ନାହିଁ ମୋର କାହା ସାହାଯ୍ୟ। ତମ ଭଳି ବେଇମାନର ସାହାଯ୍ୟ ତ ମୋର ଜମା ଦରକାର ନାହିଁ।
ସ୍ୱାତି, ତମେ ଭୁଲି ଯାଉଛ, ମୋ ଛଡା ତମକୁ କେହି ସାହାଯ୍ୟ କରିବେନି।
ମନା କଲି, ମୋର କାହାରି ସାହାଯ୍ୟ ଦରକାର ନାହିଁ। ଦଇତାରୀ ପଣ୍ଡାକୁ ସାହାଯ୍ୟ କରିବା ପାଇଁ ଦରକାର ପଡ଼ିଲେ ବଜାରରେ ଦେହଟାକୁ ମୁଁ ନିଲାମ କରିଦେବି।
ଆଚ୍ଛା, ଯଦି ସେଇ ବଜାରରେ ମୁଁ ତୁମକୁ କିଣିନିଏ?
ରୁଦ୍ର!
ହଁ, ଯଦି ସେଇ ବଜାରରେ ମୁଁ ତମକୁ କିଣିନିଏ, ତମେ କଣ ମତେ ମନା କରିବ? ଆରେ ସେଦିନ ଯଦି ମନା ନ କରିବ, ଆଜି କଣ ପାଇଁ ମନା କରୁଛ?
ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ଏ ଦେହଟା ଦଇତାରୀ ପଣ୍ଡା ପାଖରେ ବନ୍ଧା ପଡି ସାରିଛି।
ଆରେ ବଞ୍ଚିଲେ ତ ସେ ନାଁକୁ ନେଇ ବନ୍ଧା ପକେଇବ।
ମାନେ ତମେ କଣ କହିବାକୁ ଚାହୁଁଛ?
ଦଇତାରୀ ପଣ୍ଡାଟା ଏବେ କରଜରେ ବୁଡି ରହିଛି। ତାକୁ ଯଦି ତମେ ସାହାଯ୍ୟ ନ କର, ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବ। ନା ନୁହେଁ, ହଁ। ଆରେ ଯଦି ସେଦିନ ସେ ଠିକ ଟାଇମରେ ଆସି ପହଞ୍ଚି ନଥାନ୍ତା, ହୁଏତ ତମେ ଆଜି ମୋର ହେଇଯାଇଥାନ୍ତ। ତାଙ୍କ ଦାନର ତାଙ୍କୁ ପ୍ରତିଦାନ ଦିଅ, ମୋଠୁ ଟଙ୍କା ନିଅ ଆଉ ତାଙ୍କୁ ଆର୍ଥିକ ସାହାଯ୍ୟ କର। ଭାବୁଛି ସେଦିନ ସେ ଘଟଣା ପରେ ମୋ ଫୋନ ନମ୍ବରଟା କେବେ ତମ ପାଖରେ ନଥିବ। ଏଇଠି ରହିଲା ମୋ ଭିଜିଟିଂ କାର୍ଡ। ତମର ଟଙ୍କା ଦରକାର ଆଉ ମୋର ତମେ। ତମ ହଁ ନାଇଁର ଉତ୍ତରକୁ ମୁଁ
କଣ କରିବି, କଣ କରିବି ମୁଁ? ଗୋଟେ ପଟେ ଦଇତାରୀ ପଣ୍ଡା, ଆଉ ଗୋଟେ ପଟେ ରୁଦ୍ର ସାର୍। କଣ କରିବି ମୁଁ? ମୁଁ କଣ ଦଇତାରୀ ପଣ୍ଡାକୁ ମରିବାକୁ ଛାଡ଼ିଦେବି ନା ରୁଦ୍ର ସାର୍କୁ ମାନିନେବି? ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ନା, ମୋ ଇଜ୍ଜତ ହଉଛି ଦଇତାରୀ ପଣ୍ଡାଙ୍କର, ଦଇତାରୀ ପଣ୍ଡାଙ୍କର ଦାନ। ଏ ଦେହଟା ବି ଦଇତାରୀ ପଣ୍ଡାଙ୍କର ଦାନ। ଯଦି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ, ଋଣମୁକ୍ତ କରିବା ପାଇଁ ମୁଁ ଯଦି ଏ ଦେହଟାକୁ ଦାନ କରିଦିଏ, ତାହେଲେ କିଛି ବି ଭୁଲ ହବନି, କିଛି ବି ଭୁଲ ହବନି।